କର୍ଣ୍ଣାଟକ ବିଧାନସଭାରେ ଆସ୍ଥା ଭୋଟ ନେଇ ବିତର୍କ ଜାରି। ବିରୋଧୀଙ୍କୁ କୁମାରସ୍ୱାମୀଙ୍କ ଟାର୍ଗେଟ। କହିଲେ, ସରକାର ଭାଙ୍ଗିବା ପାଇଁ ହୋଇଛି ଷଡ଼ଯନ୍ତ୍ର। ଟ୍ରଷ୍ଟ ଭୋଟରେ ବିଜୟ ନିଶ୍ଚିତ। ଅଯୋଧ୍ୟା ଜମି ମାମଲା, ଜଷ୍ଟିସ୍ ଖଲିଫୁଲ୍ଲାଙ୍କ ନେତୃତ୍ୱାଧୀନ ମଧ୍ୟସ୍ଥି କମିଟିକୁ ଜୁଲାଇ 31 ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 2ରେ ପରବର୍ତ୍ତୀ ଶୁଣାଣି ନେଇ ହେବ ଦିନ ଧାର୍ଯ୍ୟ। ଜୁଲାଇ 22ରେ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 2। ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ ନେଇ ଟ୍ୱିଟ୍ କରି ଜଣାଇଲା ଇସ୍ରୋ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 15ରେ ଶେଷ ମୁହୂର୍ତ୍ତରେ ସ୍ଥଗିତ ରହିଥିଲା ମୁନ୍ ମିଶନ। କୁଲଭୂଷଣ ଯାଦବ ମାମଲା ନେଇ ରାଜ୍ୟସଭାରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୟାନ। କହିଲେ, ମିଛ ଅଭିଯୋଗରେ ବେଆଇନ ଭାବେ ଅଟକ ରଖିଛି ପାକିସ୍ତାନ। ତୁରନ୍ତ ଛାଡ଼ିବା ଲାଗି ହୋଇଛି ଦାବି। ଏବଂ ପାଟକୁରା ବିଧାନସଭା ନିର୍ବାଚନ ଲାଗି ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଓ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। 20 ତାରିଖରେ ମତଦାନ।